ଲଙ୍କାପୋଡ଼ି ଯାତ୍ରାରେ ପଡ଼ି ସାର୍। ନାଇଁ ସାର୍।
ଅନ୍ୟମାନେ ପାଇଲେ କିଛି କାମ।
ବାଦାମ ଟିକେ ରଖିବା କଥା ନା? ଥାଉ, ବାଦାମ ଥାଉ, କଣ ହେଲା, ସବୁ ଅଛି ବାଦାମ। ଘରୁ ଆସିଥିଲେ, ସମୟ ହେଲାନି ସାର୍।
ବାଦାମ ରଖେ ନା, ଭଲ କଥା।
ଆମର
ଭଡ଼ା ଦେଇଦେବେ।
ଭାଇ, ଯିଏ କରୁଛି ତାକୁ ପ୍ରୋତ୍ସାହନ ନାହିଁ, ଯିଏ ନ କରୁଛି ସେ ଆଣି ଆଣିକି ସବୁ ଖାଉଛି। ତେଣୁ ତାକୁ ଦିନେ ନା ମଜୁରୀ 500 ନେଲେ ଏ ବାଟରେ 15 ଟଙ୍କା ଆଣିଲୁନି।
ଆଉ କଣ?
ସତ କହିଲେ ଭାଇ, ସବୁ ମାନେ ଲୋକଟା କରୁନି, ଅଳ୍ପ କରୁଛି।
ଏତିକି କଲେ କରିହବ କି?
ଆମେ ଗୋଟେ ଏତିକି ଗୋଟେ ଧନ୍ୟବାଦ ଦେଇପାରିଲେନି, କିଛି ଗୋଟେ ହେଇପାରିଲେନି, କିଛି ଗୋଟେ କରିପାରିଲେନି ଗୋଟେ। ତାର ପୁଣି ମନ ଦେଖନ୍ତୁ ଯେ ଆମେ 80 ଲୋକ ଅଛେ କି 100 ଲୋକ ଅଛେ, ସ୍କୁଟିରେ ବୋହିକି ଆଣିଛି ଗୋଟେ ଇଏ ଭଳିଆ 5 ବସ୍ତା କରିକି। ଆପଣଙ୍କୁ କହିଲେ ବି ବୋହିକି ନେବିନି, ଟଲି ଟଲିରେ ଜିନିଷ ଟିକେ ଗୋଟେ 15,000। ଏଇ ଆଗ୍ରହଟା ହେଲା ବଡ଼ ଜିନିଷ, ଏ ଆଗ୍ରହଟା ହେଲା ବଡ଼ ଜିନିଷ ପୁରା। ସ୍କୁଲରେ ଥିଲେ ବି ଏମିତି ଆପଣ ବୋହିକି ଆଣିପାରିବେ? ମୁଁ କହିବା କଥା ସେଇଆ।
ହେଲେ ହଁ।
ଆଜ୍ଞା।
ଆଜ୍ଞା।
ଏଇଟା କଣ? ହଁ, ଏଇଟା।
ଭିଡ଼କୁ ନୁହଁ, ଆପଣ ବହୁତ ଭିଡ଼। ଏହା କହିଲେ ଏଇଟା।
ଦେଖିବ ଭଲ ହଉ ମନ୍ଦ ହଉ।
କରିଲେ ମଧ୍ୟ ଆଣିବାକୁ ଇଚ୍ଛା ହବନି। ସେ ସ୍କୁଟିରେ ତାକୁ ତିନି ବସ୍ତା କରିକି ଆହୁରି ଗୋଟେ ବସ୍ତା ଥୁଆ ହେଇଛି। ଏଇଟା ସୁଭଦ୍ରା ପାଇଁ, ସୁଭଦ୍ରା ପାଇଁ ଥୁଆ ହେଇଛି। ସେ ଏଇଟା କରିକିରି ଯୋଉ ମନର ସ୍ୱତଃସ୍ଫୂର୍ତ୍ତ ଆଗ୍ରହଟା, ପ୍ରକୃତରେ ସାର୍ କହିଲା ଭଳିଆ ଆମେମାନେ ଶିଖିବା କଥା ଯେ ଆମମାନଙ୍କ ମନରେ ଟିକେ ଆଗ୍ରହ ହଉ। ହଁ ତ। ଏଠି ନ କରିଲେ ଭାଇ।
ଗୋଟେ ଇନଷ୍ଟିଚ୍ୟୁଟ୍ରେ କାମ କଲେ ବି ଆମେ ସେଇ ପ୍ରକାର ସମ୍ପଦ ଦେଇକି ରଖୁଛୁ।
କାଲି ଭିଡ଼ିଓଟା କଲି ସାର୍, ଏଇଟା ବାମ ସାର୍ ତ, ଏଇଟା ବାମ ସାର୍ ତ, ବାମ ତାଙ୍କ ଲୋକ।